ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାରି ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। BJP, Congress, BJD, BSP, CPI, Aam Aadmi party ପକ୍ଷରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି।
ଜିଲ୍ଲା ପରିଷଦ ପ୍ରାର୍ଥୀ ରାମନାଗୁଡ଼ା ଆଖ ପ୍ରାର୍ଥୀ ବିଜେପି। ମୁଁ ଭୋଟର୍ସମାନଙ୍କ ପାଇଁ ପାଖରେ ଏଇଥିନି ଏଇ ଦାବି ନେଇକି ଯିବି ଯେ ଆଜି ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁମାନେ ସରକାରର ଚାଟୁକାରୀ କରୁଛନ୍ତି, ସରକାରଙ୍କର ଗୁଲାମଗିରି କରୁଛନ୍ତି, ସେମାନଙ୍କର ସରକାରର ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ, କିନ୍ତୁ ଜଣେ ନିରୀହ ଆଉ ଯିଏ ଅବହେଳିତ ସେମାନଙ୍କ ପାଖରେ କିଏ ଅଛି ପହଞ୍ଚି ପାରୁନାହିଁ। ଆଉ ଯେଉଁମାନେ ନେତାମାନଙ୍କର କଥାରେ ଚାଲୁଛନ୍ତି ସେଇମାନଙ୍କ ପାଇଁ କି ସୁବିଧା, ଆଉ ନିରୀହ ସାଧାରଣଙ୍କର କଥା କିଏ କର୍ଣ୍ଣପାତ କରୁନାହାନ୍ତି, କଲେ ମଧ୍ୟ ସେ ବେଖାତିର ଭାବରେ ଦେଖାଯାଉଛି। ତେଣୁ ମୁଁ ଗ୍ରାମ ସ୍ତରରେ ପର୍ଯ୍ୟନ୍ତ ଲୋକଙ୍କର ନ୍ୟାଯ୍ୟ ପାଇଁ, ଲୋକଙ୍କର ମୌଳିକ ସୁବିଧା ପାଇଁ ଲଢ଼ିବି। ଏହି ବାର୍ତ୍ତା ନେଇ ମୁଁ ଭୋଟର ପାଖକୁ ଯାଇ ଭୋଟ ଭିକ୍ଷା କରିବି ଏବଂ ତାଙ୍କର ଆଶୀର୍ବାଦରେ ଏଇ ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି କରିବି। ଏଇଟା ମୋର ଉଦ୍ଦେଶ୍ୟ ବା ଏଇଟା ମୋର ଦୃଢ଼ ସଂକଳ୍ପ।
ନମସ୍କାର, ମୁଁ ସଙ୍ଗୀତା ଆଜ୍ଞା। ମୁଁ ଗୁଣପୁର ଖ ଜୋନ୍ରେ ବିଜେପି ତରଫରେ ରହିଛି।
ବିଜେପି ନରେନ୍ଦ୍ର ମୋଦି,
ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶରେ
ସବକା ସାଥ, ସବକା ଆମେ ପ୍ରକୃତ ଲୋକସଭା
ଲୋକସଭା ପାଇଁ ଆସିଛୁ।
ମୋ ନାଁ ସମରା ଶବର। ମୁଁ ଆଉ ଭାରତୀୟ ଜନତା ପାର୍ଟିର ଆଉ ଗୁଡ଼ବାରୀ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଭାବେ ମାନେ ସ୍ୱୀକୃତ ହେଇଛି। ଆଉ ମୋର ଲକ୍ଷ୍ୟ କ'ଣ ହେଲେ ମାନେ ଲୋକମାନଙ୍କୁ କେମିତି ସେବା କରିବି। ମେନ୍ ହେଲା ଆମର ଗୁଡ଼ାରୀ ପଞ୍ଚାୟତ ମାନେ ବ୍ଲକର ସେ ଲୋକମାନଙ୍କର ଶିକ୍ଷା ଆଉ ପାଣିର ଯେଉଁ ଅସୁବିଧା ଆଉ ରାସ୍ତାଘାଟର ଯେଉଁ ଅସୁବିଧା, ସେଥିପାଇଁ ବୋଲିକି ଆମେ କ'ଣ କରୁଛୁ ମାନେ ସଂଗଠନ ହେଇକି ମିଶିକି ଗୋଟେ କାର୍ଯ୍ୟ କଲେ ସେ କାର୍ଯ୍ୟଟା କେମିତି ସଫଳ ହେବ, ଆମର ସେ ଉଦ୍ଦେଶ୍ୟ। ମେନ୍ ସମସ୍ୟା ହେଲା ଯେଉଁମାନଙ୍କର ମାନେ କମ୍ ବୟସରେ ଯେଉଁ ମାନେ ବାଲ୍ୟ ବିବାହ କରୁଛନ୍ତି ଆଉ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ କେମିତି ରଖିବା, ସେଇଟା ମୋର ଲକ୍ଷ୍ୟ।
ମୁଁ ବୃନ୍ଦାବନ ସେନାପତି, ରାମନାଗୁଡ଼ା କୋଜନ୍ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଲଢ଼ୁଛି। ଆମେ ଆଜିର ଏଇ ସରକାର ବିରୋଧରେ ଏ ସରକାରର ଦୁର୍ନୀତିର ପର୍ଦ୍ଦାଫାଶ କରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ସରକାର ତ କଟକଣା ନିୟମ ଅଛି ନା, 5 ଜଣ ଡୋର୍ ଟୁ ଡୋର୍ ଯାଇକରି ପ୍ରଚାର କରିବାର, ସେଇ 5 ଜଣ ମାଧ୍ୟମରେ ଆମେ କରିବୁ।
ପ୍ରଧାନମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ବିଜେପି ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଥିବା ବେଳେ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ଦୁର୍ନୀତିକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି। ଆସନ୍ତା 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।